ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଶାନ୍ତି ପାଇଁ ଟ୍ରମ୍ପଙ୍କ ଆଉ ଏକ ପ୍ରୟାସ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଗାଜାରେ ଯୁଦ୍ଧବିରତି ପରେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଟ୍ରମ୍ପଙ୍କ ଉତ୍ସାହ। ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ପୁଟିନ ହେବେ ସାକ୍ଷାତ। ଲକ୍ଷ୍ନୌରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚକୁ କରାଗଲା ଶୁଭାରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ଲକ୍ଷ୍ନୌରେ ନିର୍ମାଣ କରାଯିବ ବ୍ରହ୍ମୋସ କ୍ଷେପଣାସ୍ତ୍ର। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ। ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ନିର୍ଦ୍ଦେଶାବଳୀ। ରାତି 9ଟା ପରେ ବାଣ ଫୁଟାଇବା ମନା। ନିୟମ ଉଲ୍ଲଂଘନ କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଦୀପାବଳି ପାଇଁ 2 ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 20 ଓ 21ରେ ବନ୍ଦ ରହିବ ସମସ୍ତ କାର୍ଯ୍ୟାଳୟ। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ପାଇବେ ଛୁଟି। ରାଜଧାନୀରେ ଲୋମହର୍ଷଣକାରୀ ଘଟଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ନାବାଳିକାଙ୍କୁ କରାଯାଇଛି ଉଦ୍ଧାର। ନାବାଳିକା ଜଣକ ହୋଇଛନ୍ତି ଗଣବଳାତ୍କାରର ଶିକାର। ନାବାଳିକାଙ୍କ ସହ କିପରି ହେଲା ଏଭଳି ପରିସ୍ଥିତି, ସେ ନେଇ ଯାଞ୍ଚ କରୁଛି ପୋଲିସ। ଟେଷ୍ଟ, ଦିନିକିଆ, ଟି-20 ପରେ କ୍ରିକେଟରେ ଆସିବ ନୂଆ ଫର୍ମାଟ। ଟେଷ୍ଟ ଓ ଟି-20ର ମିଶ୍ରଣ ଦେଖିବେ କ୍ରିକେଟ ପ୍ରେମୀ। ଗୋଟିଏ ମ୍ୟାଚ୍ ନେଇପାରିବ ଦୁଇଟି ମ୍ୟାଚ୍ର ମଜା। 2026ରେ ଏହି ଫର୍ମାଟ ହେବ ଲଞ୍ଚ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା କରାଯାଉଛି ଅନୁମାନ। ସେପଟେ ଅକ୍ଟୋବର ଆସିଲେ ରାଜ୍ୟକୁ ରହିଛି ବାତ୍ୟା ଭୟ। ଚଳିତ ବର୍ଷ ଅକ୍ଟୋବରରେ ପୁଣି ଚିନ୍ତା ବଢ଼ାଇଲା ବାତ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗାଜା ପରେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ହଙ୍ଗେରୀରେ ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ଜେଲେନ୍ସ୍କିଙ୍କ ସହ କରିଛନ୍ତି ଆଲୋଚନା। ରୁଷିଆ ସହ ଶାନ୍ତି ଆଲୋଚନାର ନେତୃତ୍ୱ ନେବେ ବୈଦେଶିକ ସଚିବ ମାର୍କୋ ରୁବିଓ। ଗାଜାରେ ଯୁଦ୍ଧ ବିରତିର ସଫଳତା ପରେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କର ଉତ୍ସାହ ବଢ଼ିଛି। ବହୁ ଶୀଘ୍ର ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ପୂର୍ବରୁ ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ସାକ୍ଷାତ ପରେ ଏଥର ଦୁଇ ନେତା ହଙ୍ଗେରୀରେ ବୁଡାପେଷ୍ଟରେ ସାକ୍ଷାତ କରିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହି ସାକ୍ଷାତ ପୂର୍ବରୁ ଅକ୍ଟୋବର 16ରେ ଦୁଇ ନେତା ଫୋନରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ରୁଷ ୟୁକ୍ରେନ ଯୁଦ୍ଧ ବିରତି ଏବଂ ଯୁଦ୍ଧ ପରେ ରୁଷ ଆମେରିକା ମଧ୍ୟରେ ବ୍ୟବସାୟିକ ସ୍ଥିତିକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ଏହି ଆଲୋଚନାରେ ଗୋଟିଏ ଦିନ ପରେ ଅକ୍ଟୋବର 17 ତାରିଖରେ ଟ୍ରମ୍ପ ପୁନର୍ବାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରିଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଆଲୋଚନା କରିଛନ୍ତି ଦୁଇ ନେତା। ପୁଟିନଙ୍କ ସହ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ବିରତିକୁ ନେଇ ହେବାରୁ ଥିବା ଆଲୋଚନା ସଫଳ ହେବ ବୋଲି ଆଶା ରଖିଛନ୍ତି ଆମେରିକା ରାଷ୍ଟ୍ରପତି। ଏନେଇ ଗଣମାଧ୍ୟମ ସମକ୍ଷରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ।
So the shutdown continues. The Republican Party is not going to pay $1.5 trillion to illegal immigrants coming into our country, coming in for a lot of reasons, coming in from prisons, from jails, from all over the place, from Venezuela, many countries. We're not going to do that. So the shutdown continues. It's a Democrat shutdown. It's a Schumer shutdown because his career has failed and it's over.
ଗାଜାରେ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବାକୁ ଟ୍ରମ୍ପ ଉଦ୍ୟମ ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମରେ ହିଁ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ଏବେ ରୁଷ ୟୁକ୍ରେନ ସଂଘର୍ଷର ଅନ୍ତ ଘଟାଇ ଶାନ୍ତି ଆଣିବା ଦିଗରେ ପ୍ରୟାସ କରୁଛନ୍ତି ଆମେରିକା ରାଷ୍ଟ୍ରପତି। ପାର୍ବଣ ଋତୁ ସତ୍ତ୍ୱେ ବିଏସ୍ଏଫ୍ କର୍ମଚାରୀମାନେ ସମ୍ପୂର୍ଣ୍ଣ ସଜାଗ ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଜଣେ ବିଏସ୍ଏଫ୍ ଅଧିକାରୀ କହିଛନ୍ତି, ଯେକୌଣସି ସୁରକ୍ଷା ଚ୍ୟାଲେଞ୍ଜର ଜବାବ ଦେବାକୁ ଏବଂ ନାଗରିକମାନେ ଭୟ ବିନା ଦୀପାବଳିରେ ପାଳନ କରିବେ ତାହା ନିଶ୍ଚିତ କରିବାକୁ ଫୋର୍ସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜନସାଧାରଣଙ୍କ ପାଇଁ ବାର୍ତ୍ତା ଦେଇ କହିଛନ୍ତି, ସେମାନଙ୍କ ପରିବାର ସହିତ ଆନନ୍ଦରେ ଦୀପାବଳି ପାଳନ କରିବା ନିଶ୍ଚିତ ଯେ ବିଏସ୍ଏଫ୍ ସତର୍କ ଏବଂ ଯେକୌଣସି ବିପଦର କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ବିଏସ୍ଏଫ୍ ଯବାନ ସମସ୍ତ ନାଗରିକଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ଆଶ୍ୱାସନା ଦେଇଛନ୍ତି, ଯେପର୍ଯ୍ୟନ୍ତ ବିଏସ୍ଏଫ୍ ସୀମାକୁ ଜଗି ରହିଛି, ସେପର୍ଯ୍ୟନ୍ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
बीएसएफ सर पूरी तरह से अलर्ट है और आप सर सुरक्षित तरीके से देश है जो अपने घरों पे दिवाली मनाएं।
और यही बीएसएफ की तरफ से पूरे देशवासियों को सर बीएसएफ दिवाली की हार्दिक शुभकामनाएं।
अपना दिवाली मना लेता है सभी का साथ। हमारा कोई एक ही जैसे परिवार है, घर जैसे है माहौल, एक बड़ी सुंदर से हम सेलिब्रेट करता है।
ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଧନତେରସ ଅବସରରେ ସମସ୍ତଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଦେଶରେ ଥିବା ମୋର ସମସ୍ତ ପରିବାର ସଦସ୍ୟଙ୍କୁ ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା। ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କ ସୁଖ, ଦୁଃଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ ଧନ୍ୱନ୍ତରୀ ସମସ୍ତଙ୍କ ଉପରେ ତାଙ୍କର ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି। ଆଲୋକର ପର୍ବ ଦୀପାବଳିକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ସହରର ପ୍ରାୟ ସ୍ଥାନରେ ଦେଖିବାକୁ ମିଳିଛି ଭିଡ଼। ମାଟି ଦୀପଠାରୁ ଆରମ୍ଭ କରି ଏଲଇଡି ଲାଇଟ୍, ବାଣ ତଥା ଅଳଙ୍କାର ଦୋକାନ ସବୁଠାରେ ଜମିଛି ଲୋକଙ୍କ ଭିଡ଼। ପବିତ୍ର ଦଶହରା ପରେ ଆଲୋକର ପର୍ବ ଦୀପାବଳିକୁ ନେଇ କଟକ ସହର ପୁଣି ଥରେ ଏକ ପ୍ରକାର ଚଳଚଞ୍ଚଳ ହେବା ସହ ଉତ୍ସବ ମୁଖର ହୋଇଉଠିଛି। ବଡ଼ ବଡ଼ୁଆ ଡାକ ସାଙ୍ଗକୁ ମା ଶକ୍ତି ରୂପିଣୀ ମହାକାଳୀଙ୍କ ପୂଜା, ଧନତେରାସରେ ସୁନାରୂପା କିଣିବାଠାରୁ ଆରମ୍ଭ କରି ବାଣ ଫୁଟାଇବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି କହିଲେ ଭୁଲ ହେବନି, ଯାହାକୁ ନେଇ ସମ୍ପୂର୍ଣ୍ଣ ବଦଳି ଯାଇଛି କଟକର ମାହୋଲ।
ଆଉ ମାତ୍ର ଦିନକ ପରେ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ବେଶ୍ ଚଳଚଞ୍ଚଳ କଟକ ସହର। ମାଟି ଦୀପଠାରୁ ଆରମ୍ଭ କରି ବାଣ ଦୋକାନ ସବୁଠି ଜମିଛି ଗ୍ରାହକଙ୍କ ଭିଡ଼। ବର୍ଷକୁ ଥରେ ଆଲୋକର ଅମାବାସ୍ୟା ପାଇଁ ଆକାଶକୁ ଅନ୍ଧକାର ଗ୍ରାସ କରିଥିବା ବେଳେ ଆଲୋକର ଏହି ପର୍ବରେ ଲୋକେ ନିଜ ଘରକୁ ରଙ୍ଗ ବେରଙ୍ଗ ଦୀପ ତଥା ଆଲୋକମାଳାରେ ସୁସଜ୍ଜିତ କରିବାରେ ଲାଗି ପଡ଼ିଛନ୍ତି। ତେବେ ଚଳିତ ବର୍ଷ ଦେଶୀ ମାଟି ଦୀପ ସହ କୋଲକାତାରୁ ଆସିଥିବା ଦୀପର ଯଥେଷ୍ଟ ଚାହିଦା ରହିଥିବା କଥା ବ୍ୟବସାୟୀ କହିଛନ୍ତି।
ବାଣ ଉପରେ ଷ୍ଟାଣ୍ଡାର୍ଡ, ବନିତା, କକ୍, ସୋନିର ଏମିତି ସବୁ ବ୍ରାଣ୍ଡ ଉପରେ ରହୁଛି। ଆଉ ଦେଶୀ ବାଣ ତ ସରକାର ନିର୍ଦ୍ଦେଶ ବନ୍ଦ ଅଛି। ଯାହା ଫୁଲଝରି, ଛୋଟ ଛୁଆଙ୍କ ଉପରେ ଯାହା ବାଣ ବେଶୀ ଚାହିଦା ରହୁଛି। ଆଉ ସବୁ ହୋଲସେଲ୍ ଟାଇପ୍ର ଦିଆହେଉଛି ଏଠି ଆମ ବାଲିଯାତ୍ରା ପଡ଼ିଆରେ। ଲୋକଙ୍କ ଚାହିଦା ବେଶୀ ବନିତା, ଷ୍ଟାଣ୍ଡାର୍ଡ, କକ୍, ସୋନି ଏମିତି ଭେଡ଼ିବାଲ ଉପରେ ଆଇଟମ୍ ଉପରେ ରହୁଛି ଚାହିଦା। ଆଉ ଛୋଟ ଛୁଆ ଆଉ ସର୍ଟ ଉପରେ, ବଡ଼ ଲୋକଙ୍କ ଚାହିଦା ଉପରେ ରହୁଛି। ଆଉ ଆମର ବ୍ୟବସାୟ 2.5 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ ହୁଏ। ଏ ବର୍ଷ ଭଲ ହେବ ବୋଲିକି ଆଶା ଅଛି। ଆଉ ଏ ବର୍ଷ ବାଣ ସର୍ଟ ଅଛି ମାର୍କେଟରେ। ବାଣ ଡିଲରସିପ୍ ପାଖରେ ସବୁ ସରିଯାଇଛି ପ୍ରାୟ। ଏ ଯେଉଁ ପରମିସନ୍ ଠିକ୍ ଟାଇମ୍ରେ ନ ହେବାରୁ ଲୋକ ମାଲ ଉଠେଇ ପାଇଲେନି ବ୍ୟବସାୟୀ।
ସେହିଭଳି ଚଳିତ ବର୍ଷ ବାଣର ଚାହିଦା ମଧ୍ୟ ଯଥେଷ୍ଟ ରହିଛି। ବିଳମ୍ବରେ ବ୍ୟବସାୟ ଆରମ୍ଭ ହୋଇଥିଲେ ମଧ୍ୟ ଉଭୟ ଗ୍ରାହକ ଓ ବ୍ୟବସାୟୀ ଆଶାବାଦୀ ଅଛନ୍ତି। କଟକ ସହରରେ ବାଣ ଦୋକାନ କରିବା ପାଇଁ କମିଶନରେଟ୍ ପୋଲିସଠାରୁ ଅନୁମତି ଆଣି ବାଣ ଦୋକାନ ଖୋଲାଯାଇଛି। ଜନବସତିଠାରୁ ଦୂରରେ ରହି ଏହି ବାଣ ଦୋକାନଗୁଡ଼ିକ କରାଯାଇଛି। ବିଶେଷ କରି ଚଳିତ ବର୍ଷ ଦେଶୀ ବାଣ ଅପେକ୍ଷା ଶିବାକାଶୀ ବାଣର ଚାହିଦା ଅଧିକ ରହିଛି।
ଦେଖୁଛୁ ତ, ବାଣ ଦୋକାନ ତ ଅଛି, ବହୁତ ଅଛି, but rates are also on higher side. ପିଲାମାନେ ତ ସେ କ'ଣ ସ୍କାଏ ସଟ୍ ଆଉ କ'ଣ ଅନାର ଏଗୁଡ଼ା ସବୁ। ଆଉ ପ୍ରାଇସ୍ ତ ହାଇ ରହିଛି, ବଟ୍ ଅଫକୋର୍ସ ଆର ଯେମିତି ଥିଲା, ଆର ବର୍ଷ କଟକଣାଟା ଥିଲା, ଅଫକୋର୍ସ ରହିବା ବି କଥା, ଏ ବର୍ଷ ବି ରହିବା କଥା, ଗୋଟେ ଲିମିଟ୍ ରହିବା କଥା ବାଣ ଫୁଟାର ଟାଇମିଂଠୁ ନେଇକି ସବୁ ଜିନିଷ। ଆଣ୍ଡ ଇଭେନ୍ ସେ ଯେଉଁ ବହୁତ ଗୁଡ଼ା ଯେଉଁ ପଲ୍ୟୁଟେଡ୍ ବାଣ ଯୋଗୁଁ ସେଇଗୁଡ଼ା ସବୁ ବନ୍ଦ ହେବା କଥା। ଆଣ୍ଡ ଯେମିତି ଅନାର ହଉ, that is okay, ସେଟା ହେଉଛି is okay, but others ଯେଉଁ ଏଇଗୁଡ଼ା ସବୁ ସେଇଟା ଟିକେ।
ଆଲୋକର ପର୍ବ ଦୀପାବଳିର ଯେତିକି ମାନ୍ୟତା ରହିଛି, ତା ସହିତ ଧନତେରସର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ କରି ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପଡ଼ିଥାଏ ଏବଂ ଏହି ଦିନରେ ହିନ୍ଦୁ ସମ୍ପ୍ରଦାୟର ଲୋକେ ସୁନା ଏବଂ ରୂପାର ଅଳଙ୍କାର କିଣିଥାନ୍ତି। ଏହିପରି ଗରିବ ଲୋକେ କିଛି କଉଡ଼ି ଆଉ ଝାଡ଼ୁ ମଧ୍ୟ କିଣିବାକୁ ଭୁଲନ୍ତୁ ନାହିଁ। ଏହି ଦିନରେ ଏହିସବୁ କିଣିଲେ ଧନ ସମୃଦ୍ଧି ବୃଦ୍ଧି ହୁଏ ବୋଲି ରହିଛି ବିଶ୍ୱାସ। ତେବେ ବିଗତ ଦିନ ମଧ୍ୟରେ ସୁନାର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲେ ମଧ୍ୟ ଆଜି ସକାଳୁ ସହରର ବିଭିନ୍ନ ଅଳଙ୍କାର ଦୋକାନରେ ଗ୍ରାହକମାନେ ଅଳଙ୍କାର କିଣିବା ସହିତ ଧାଡ଼ି ଲଗାଇଥିଲେ। ସେହିଭଳି ରୂପା ମୂଲ୍ୟରେ ବୃଦ୍ଧି ଆସିଥିଲେ ମଧ୍ୟ ଗ୍ରାହକଙ୍କ ଚାହିଦା ରୂପା ପ୍ରତି ଯଥେଷ୍ଟ ରହିଛି ବୋଲି ବ୍ୟବସାୟୀ କହିଛନ୍ତି।
ଆମେ ଯେମିତି ଧନତେରସ ହଉ ୟା ଅକ୍ଷୟ ତୃତୀୟା ହଉ, ସବୁ ଜୁଏଲର ମାନେ ଏକ୍ସପେକ୍ଟ କରୁ କି ତାଙ୍କର ସେଲ୍ ଭଲ ହଉ। ଆଉ ଯେହେତୁ ଇଏ ଥରେ ମାର୍କେଟ ମାନେ ରେଟ୍ ବହୁତ ହାଇ ଅଛି ଗୋଲ୍ଡର, ତ ଆମକୁ ଟିକେ ଲାଗୁଛି କି ହେଇପାରେ ଭଲ ହଉ ନ ହଉ, କିନ୍ତୁ ଏକ୍ସପେକ୍ଟେସନ୍ ଅଛି କି ହେଇଯାଉ ଭଲ। ନିଶ୍ଚୟ ରେଟ୍ ବଢ଼ିଲେ ମାର୍କେଟ ବହୁତ ପ୍ରଭାବିତ ହେଇଛି। ଆଗ ଅପେକ୍ଷା ଲୋକମାନଙ୍କର ପରଚେସିଂ ପାୱାର ଟିକେ କମିଯାଇଛି, ଯେହେତୁ ରେଟ୍ ରହିଯାଇଛି। ଯେମିତି ଲାଷ୍ଟ ଇୟର ରେଟ୍ ଥିଲା 80,000 ଆପ୍ରକ୍ସ ଚାଲୁଥିଲା, ଇଏ ଥରେ 1,19,000 ହେଇଯାଇଛି 22 କ୍ୟାରେଟ୍ର ଆଜିକ ରେଟ୍ ହିସାବରେ। ତ ସେଇ ହିସାବରେ ସମସ୍ତଙ୍କର ବଜେଟ୍ ଟିକେ କ୍ରାସ୍ ହେଇଛି। ସମସ୍ତଙ୍କର ଯେଉଁ ଲୋକ 10 ଗ୍ରାମ ନେଉଥିଲା, ସେ 8 ଗ୍ରାମ ନେଲା। ଯେ 10 ଗ୍ରାମ ନେଉଥିଲା, 8 ଗ୍ରାମ ନେଲା, ସେମିତି ସେଇ ହିସାବରେ ସମସ୍ତର ବଜେଟ୍ କ୍ରାସ୍ ହେଇଛି।
3-4 ମାସ ହେଲା ଆମେ ଅପେକ୍ଷା କରିଥିଲୁ ଯେ ପୂର୍ବ ବାହାଘର ସିଜନରେ ଭଲ ବେପାର ନ ହେବା ଯୋଗୁଁ ଏଇ ଧନତେରସରେ ଭଲ ବିଜନେସ୍ ହେବ। କିନ୍ତୁ ଆଶାର ବିପରୀତ ଯେଉଁ ସୁନାର ରେଟ୍ ବଢ଼ିଯାଇଛି, ତା ଯୋଗୁଁ ଫୁଟଫଲ୍ ଟିକେ କମ୍ ଅଛି। ମେ ବି ଦେଢ଼ ଦିନ ଅଛି ଧନତେରସ, ଆଶା କରୁଛୁ ଯେ ସନ୍ଧ୍ୟା ଆଉ କାଲି ଭିତରେ ରିଜନେବଲ୍ ଫୁଟଫଲ୍ ହେବ।
ଆର ବର୍ଷ ପ୍ରାଇସ୍ 70,000 ପାଖାପାଖି ଥିଲା ଗୋଲ୍ଡ ରେଟ୍ଟା ପର 10 ଗ୍ରାମ୍ସ। ଅବିକା ହେଇଗଲାନି ଆପଣ 1,18,500 ଟଙ୍କା 22 କ୍ୟାରେଟ୍ର ରେଟ୍ଟା। ଆଉ ଏଇ ବର୍ଷ ଯେହେତୁ ରେଟ୍ ଗୁଡ଼ା ଆମର ବଢ଼ିଯାଇଛି, ତା ତୁଳନାରେ ସେଲ୍ ଟିକେ କମିଛି। ଲୋକ ସବୁ ୱେଟ୍ କରୁଥିଲେ କେମିତି ସେଲ୍ଟା କମି, ରେଟ୍ଟା କମିଗଲେ ସେମାନେ ପରଚେସ୍ କରିବେ ବାହାଘର ହିସାବରେ। ଯାହାର ବାହାଘର ଅଛି ସେ ସେଇ ହିସାବରେ ପରଚେସ୍ କରିବେ ଗୋଲ୍ଡ। ଚାହିଦା ଏଇଥିପାଇଁ ରହିଛି, ଯୋଉ 2 ମାସ ଯୋଉ ରେଟ୍ ଯୋଉ ଧଡ଼ାଧଡ଼ ବଢିଲା, ଆଉ ଗୋଟେ ମିଡିଆରେ ଟିକେ ନ୍ୟୁଜ୍ ଆସିଯାଇଥିଲା ରେଟ୍ଟା କମିବ, ତା ପାଇଁ ଲୋକ ଟିକେ ମନଟା ତାଙ୍କର ସ୍ଥିର ନ କରିକି ରହିଗଲେ, ସୁନାଟା ଅବିକା କିଣିବାନି। ତ ଅବିକା ଏକା ସାଙ୍ଗରେ ଯେବେଠୁ ବାହାଘର ସିଜନ ହେଲାନି, ଧନତେରସ ଅଛି ଅବିକା, ଏଟା ଗୋଟେ ଶୁଭ ଦିନ ସୁନା ଚାନ୍ଦି କିଣିବାକୁ, ସେଇଥିପାଇଁ ଜୁଏଲାରୀ ଦୋକାନରେ ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଅବିକା ରହିଲାନି।
ତେବେ ଚଳିତ ବର୍ଷ ଦୀପାବଳି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ କାମନା। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଦୀପାବଳିକୁ ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୁଲିସର ସଚେତନ ବାର୍ତ୍ତା। ଭୁବନେଶ୍ୱରରେ ଏଥର ବାଣ ଫୁଟାଇବା ସମୟ ସୀମା ରାତି 10ଟା ନୁହେଁ, ରାତି 9ଟା ଧାର୍ଯ୍ୟ କରାଯାଇଛି। ରାତି 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୁଲିସ। ଗ୍ରୀନ୍ କ୍ରାକର ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହ ଚାଳକଙ୍କୁ ମଧ୍ୟ ଗିରଫ କରାଯିବ। ଅନ୍ୟପଟେ ପୂର୍ବରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ ବାଣ ଫୁଟାଇବା ସମୟକୁ ନେଇ ଗାଇଡଲାଇନ୍ ଆସିସାରିଛି। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖାଲି 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ ତାର ଶବ୍ଦ 125 ଡେସିବଲରୁ ଅଧିକ ହୋଇପାରିବ ନାହିଁ। ସେହିପରି 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦେଇନି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବାଣ ଫୁଟାଇବା ସମୟରେ ସୁରକ୍ଷା ପ୍ରତି ଧ୍ୟାନ ଦେଇ କଟନ କପଡ଼ା ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି।
ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ କିଛି ଗାଇଡ଼ଲାଇନ୍ ରିସିଭ୍ ହେଇଛି, ସେଇଟା ଆମେ ସବୁ ଆଇଆଇସି ମାନଙ୍କୁ ମଧ୍ୟ ସର୍କୁଲେଟ୍ କରିଛୁ। ତ ସର୍ବପ୍ରଥମ ତ ଅଛି କି ଆମକୁ ସମସ୍ତଙ୍କର ସୁବିଧାକୁ ବି ଏନସୋର କରିବାର ଅଛି। ଯେତେବେଳେ ଆମେ ନିଜେ ବି ବାଣ ଫୁଟାଉଛୁ, ନିଜର ସିକ୍ୟୁରିଟି, ଅନ୍ୟମାନର ସିକ୍ୟୁରିଟି, ସେଫ୍ଟିକୁ ଏନସୋର କରିବାର ଅଛି।
9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରେ ଗାଇଡଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟରେ ଗାଇଡଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର जो ଲୋକାଲ ମେଡ୍ କିମ୍ବା ହାଇ जो ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଇଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ, 10 ବର୍ଷରୁ କମ୍ରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ୍ ସାଙ୍ଗରେ ରହିବା କଥା। ବାକି ଆମର ସବୁ ପେଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ। ଆମର ଆଇଆଇସି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ମାନେ ସେଦିନ କଡ଼ାକଡ଼ି ପେଟ୍ରୋଲିଂ କରିବେ।
ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମ୍ୟାଜିଷ୍ଟ୍ରେରିଆଲ କୋର୍ଟ ବନ୍ଦ ରହିବ।
21 ତାରିଖ ପରିବର୍ତ୍ତେ 20 ତାରିଖ ଦୀପାବଳି ପାଳିତ ହେବ। ଇଏ ତିଥି ଧାର୍ଯ୍ୟ ହେଲା ପରେ ବିରଜା ପଞ୍ଜିକା ମଧ୍ୟ 21 ତାରିଖ ଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଲେଟ୍ ଇଭିନିଂରେ ସେମାନେ ମଧ୍ୟ ନିଷ୍ପତ୍ତି କଲେ ନାହିଁ, 20 ତାରିଖ ହେବ। କିନ୍ତୁ ଏଇ କନଫ୍ୟୁଜନ୍ ଥିବା କାରଣରୁ ଉଭୟ 20 ଏବଂ 21 ଇଏ 2 ଦିନ ଯାକ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ୟାର ପ୍ରତିବଦଳରେ ଆଗାମୀ 25 ତାରିଖ ଯେଉଁଟା ଫୋର୍ଥ ସଟରଡେ, ଇଏ ଫୋର୍ଥ ସଟରଡେଟା ତାର ପ୍ରତିବଦଳରେ କାର୍ଯ୍ୟ ଦିନ ହେବ।
ଅନ୍ୟପଟେ ପୂର୍ବରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ୍ ଆସିସାରିଛି। ଆଲୋକ ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖାଲି 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ, ତାର ଶବ୍ଦ 125 ଡେସିବେଲରୁ ଅଧିକ ହୋଇପାରିବ ନାହିଁ। ଶାନ୍ତି କ୍ଷେତ୍ର ଯେମିତିକି ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ପାଖରେ ବାଣ ଫୁଟାଇବାକୁ ବର୍ଜିତ କରାଯାଇଛି। ଖୋଲା ଜାଗାରେ ଯଦି କେହି ବାଣ ଫୁଟାଇବାକୁ ଚାହିଁବେ, ତାହା ସବୁଜ ବାଣ ହିଁ ହୋଇଥିବ। ସେହିପରି 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦେଇନି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବାଣ ଫୁଟାଇବା ସମୟରେ ସୁରକ୍ଷା ପ୍ରତି ଧ୍ୟାନ ଦେଇ କଟନ କପଡ଼ା ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। କମେଡିଆନ କପିଲ ଶର୍ମାଙ୍କ କାଫେ ଉପରକୁ ପୁଣି ଗୁଳିମାଡ଼। କାନାଡାର ସର୍ରେ ଥିବା କପିଲଙ୍କ କାଫେ କାପ୍ସ ଉପରେ ପୁଣି ଥରେ ଫାୟାରିଂ କରାଯାଇଛି। ତିନିଥର ଫାୟାରିଂ କରାଯାଇଥିବା ଦାବି କରାଯାଉଛି। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଦୁଇଥର କପିଲଙ୍କ କାଫେ ଉପରକୁ ଗୁଳିମାଡ଼ କରାଯାଇଥିଲା। ଏହାକୁ ମିଶାଇ ତିନିଥର ଫାୟାରିଂରେ କରାଯାଇଛି। ତେବେ ଏହି ଆକ୍ରମଣ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଗ୍ୟାଙ୍ଗଷ୍ଟର ଗୋଲ୍ଡି ଢିଲ୍ଲୋ ଏବଂ କୁଲଦୀପ ସିଧୁ ଏକ ସୋସିଆଲ ମିଡିଆ ପୋଷ୍ଟ କରି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ପୋଷ୍ଟରେ ଲେଖାଯାଇଛି, "ୱାହେଗୁରୁଜୀଙ୍କ ଖାଲସା, ୱାହେଗୁରୁଜୀଙ୍କ ଫତେହ।" ତେବେ ଆକ୍ରମଣ ପଛରେ କୁଲବୀର ସିଧୁ ଏବଂ ଗୋଲ୍ଡି ଢିଲ୍ଲୋଙ୍କୁ ଦାୟୀ କରାଯିବ କି ନାହିଁ, ତାହା ଦେଖିବାକୁ ବାକି ରହିଛି। ଅଗଷ୍ଟ ମାସରେ ଉତ୍ତରପ୍ରଦେଶର ବାରାଣସୀରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପ୍ରଶଂସା କରିଥିଲେ, ଯାହା ସାମରିକ ଅଭିଯାନ ସମୟରେ ପାକିସ୍ତାନୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରର ମୁକାବିଲା କରିଥିଲା। ଅପରେସନ ସିନ୍ଦୁର ସମୟରେ ବିଶ୍ୱ ଆମର ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର କ୍ଷମତା ଦେଖିଥିଲା। ଆମର ବାୟୁ ପ୍ରତିରକ୍ଷା ପ୍ରଣାଳୀ, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆତ୍ମନିର୍ଭର ଭାରତର ଶକ୍ତିକୁ ପ୍ରମାଣିତ କରିଛି। ବିଶେଷ କରି ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର, ବ୍ରହ୍ମୋସ କ୍ଷେପଣାସ୍ତ୍ର ଏବଂ ଲକ୍ଷ୍ନୌର ନିର୍ମାଣ କରାଯିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଘର୍ଷରେ ସ୍ୱଦେଶୀ ଅସ୍ତ୍ର ପ୍ରଣାଳୀର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ଆମର ବାୟୁ ପ୍ରତିରକ୍ଷା ପ୍ରଣାଳୀ, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆତ୍ମନିର୍ଭର ଭାରତର ଶକ୍ତି, ବିଶେଷ କରି ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରମାଣିତ କରିଛି। ଦେଖିବା ଶୁଭାରମ୍ଭ ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଯୋଗୀ ଆଦିତ୍ୟନାଥ କ'ଣ କହିଛନ୍ତି।
ब्रह्मोस टीम ने गत एक महीने के भीतर दो देशों के साथ लगभग 4000 करोड़ रुपए के अनुबंधों पर हस्ताक्षर किए। आने वाले वर्षों में हम कई देशों के विशेषज्ञों को लखनऊ आते हुए अपनी आंखों से देखेंगे, जो लखनऊ को ज्ञान का केंद्र और डिफेंस टेक्नोलॉजी में अग्रणी बनाएगा।
उत्तर प्रदेश के माननीय मुख्यमंत्री जी के सहयोग से लखनऊ एक ऐसा स्थान बनने जा रहा है जहां ज्ञान का पोषण होगा, जिसमें रोजगार और समृद्धि बढ़ेगी। अब से कुछ वर्षों में हम लखनऊ को रक्षा उत्पादन केंद्र के रूप में विश्व मानचित्र पर चलते हुए देखेंगे, हमको ऐसा लगता है।
देश के लोकप्रिय और कर्मठ रक्षा मंत्री आदरणीय श्री राजनाथ सिंह जी, मैं सबसे पहले ब्रह्मोस मिसाइल के लखनऊ यूनिट के प्रथम बैच के फ्लैग ऑफ कार्यक्रम में अपनी उपस्थिति से इस पूरे समारोह को और दीपावली के उत्सव को और भी आनंददायक बनाने के लिए हमारे बीच में उपस्थित यहाँ के लोकप्रिय सांसद और देश के अत्यंत ही कर्मठ और यशस्वी रक्षा मंत्री आदरणीय राजनाथ सिंह जी का हृदय से प्रदेशवासियों की ओर से अभिनंदन करता हूं, उनका स्वागत करता हूं।
ରାଜଧାନୀର ରାଜରାସ୍ତାରେ ରକ୍ତ ଜୁଡୁବୁଡୁ ନାବାଳିକା। ପ୍ରତିଟି ସକାଳ ସତେ ଯେମିତି ଗଣଦୁଷ୍କର୍ମ ପହଞ୍ଚୁଛି ଲଜ୍ଜାର ଚରମ ସୀମାରେ। ରାଜଧାନୀରେ ଘଟିଛି ଲୋମହର୍ଷଣକାରୀ ଘଟଣା। ରକ୍ତାକ୍ତ ଅବସ୍ଥାରେ ଅଶୋକନଗର ଅଞ୍ଚଳରୁ ଜଣେ ନାବାଳିକା ଉଦ୍ଧାର। ବିଳମ୍ବିତ ରାତିରେ ଏହି 17 ବର୍ଷର ନାବାଳିକାକୁ କିଛି ଅଟୋ ଚାଳକ ଦେଖିଥିଲେ। ରାସ୍ତା କଡ଼ରେ ଦରମରା ଅବସ୍ଥାରେ ସେ ପଡ଼ିଥିଲେ। କିଛି ଲୋକ ମାନସିକ ବିକୃତି ଭାବି ଅଣଦେଖା ମଧ୍ୟ କରିଥିଲେ। ରାତି ଯେତେ ବଢ଼ିଥିଲା, ନାବାଳିକାଙ୍କ ଯନ୍ତ୍ରଣାରେ ଅଧିକ ଛଟପଟ ହେଉଥିଲେ। କିନ୍ତୁ ଅଟୋ ଚାଳକମାନେ ଘଟଣାସ୍ଥଳକୁ ଯାଇ ଦେଖିଥିଲେ ନାବାଳିକାର ଦେହର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି, ପିନ୍ଧିଥିବା ପୋଷାକ ଚିରା ହୋଇଛି। ଏହା ଦେଖି ସେମାନେ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ପୋଲିସ ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ନାବାଳିକାଙ୍କ ସହ ଏଭଳି ପରିସ୍ଥିତି କେମିତି ହେଲା, ତାକୁ ନେଇ ଯାଞ୍ଚ କରୁଛି। ନାବାଳିକାଙ୍କୁ ମେଡିକାଲ ନିଆଯିବା ପରେ ଡାକ୍ତର ତାଙ୍କୁ ଚିକିତ୍ସା କରି କହିଥିଲେ ତାଙ୍କ ସହ ଦୁଷ୍କର୍ମ ହୋଇଛି। ନାବାଳିକା ଜଣକ କଥା ମଧ୍ୟ ହୋଇପାରୁନଥିଲେ, ତେଣୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବିଶେଷ ସୂତ୍ରରୁ ସୂଚନାଯୋଗ୍ୟ ଯେ ନାବାଳିକା ଜଣକ ଗଣବଳାତ୍କାରର ଶିକାର ହୋଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। ହେଲେ ଅଭିଯୁକ୍ତମାନଙ୍କର ଟେର ପାଇନାହିଁ ପୋଲିସ। ତେବେ ଏଭଳି ପରିସ୍ଥିତି ଏବେ ଦୈନନ୍ଦିନ ଜୀବନରେ ଗୋଟିଏ ହିସ୍ସା ପାଲଟିଛି। ଆଉ ଓଡ଼ିଶା ଭଳି ରାଜ୍ୟ ଦୁଷ୍କର୍ମର ଶୀର୍ଷରେ ପହଞ୍ଚିଛି। ତେବେ ଏହାର ଚିତ୍ର କେବେ ସୁଧୁରିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓଡ଼ିଶାର ଜନତା ମଇଦାନରେ। ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ଓ କଂଗ୍ରେସ। ନିଆରା ରଣନୀତି ସହ କଂଗ୍ରେସ ପ୍ରସ୍ତୁତ କରିଛି ଘାସିରାମ ମାଝୀଙ୍କୁ। ଆଜି ବିଶାଳ ଶୋଭାଯାତ୍ରା ଆଉ କର୍ମୀଙ୍କ ସମାବେଶରେ କଂଗ୍ରେସ ଦେଖାଇବ ଶକ୍ତି ପ୍ରଦର୍ଶନ। ଏଥିରେ ପିସି ସଭାପତି ଭକ୍ତ ଦାସଙ୍କ ସମେତ ପ୍ରମୁଖ ବରିଷ୍ଠ ନେତାମାନେ ଯୋଗଦେଇ ନାମାଙ୍କନ ଅଭିଯାନକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଠିକ୍ ସେମିତି ବିଜେପି ଭରସା କରିଛି ଜୟ ଢୋଲକିଆଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳର ଷ୍ଟାର ପ୍ରଚାରକ ଆଉ ରାଜ୍ୟ ସଭାପତି, ଦଳର ପ୍ରମୁଖ ନେତା ଏବଂ କର୍ମୀଙ୍କ ତତ୍ପରତାକୁ ମୁଖ୍ୟ ସ୍ରୋତରେ ପହଞ୍ଚି ନାମାଙ୍କନ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲାଇବାକୁ ପ୍ରୟାସ ଜାରି ରଖିଛି। କିନ୍ତୁ ବିଜେଡି କିଛି ନିଆରା ଅନୁଭୂତିର ସହ ଅନ୍ୟ ଦିନରେ ନାମାଙ୍କନ ପତ୍ର ଦାଖଲ କରିବାର ଯୋଜନା କରୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ଲିଷ୍ଟରେ ସବୁଠୁ ଉପରେ ରହିଛନ୍ତି ନବୀନ ପଟ୍ଟନାୟକ। ନବୀନ ନିଜେ ନୂଆପଡ଼ା ଯାଇ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତାଙ୍କ ସହିତ ବିଜେଡିର ବିଧାୟକ ଏବଂ ନେତାମାନେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ବିଜେଡିର ଏହି ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ସହିତ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମ ତାଲିକାରେ ଅଛନ୍ତି। ଏଥିସହ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ ହୋଇଛି। ତାଲିକାରେ କଟକର ନେତା ଦେବାଶିଷ ସାମନ୍ତରାୟ ନାହାନ୍ତି। ଏହା ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି।
ଜନସାଧାରଣଙ୍କ ଯେନ୍ ସେବା କାମ ମୋର ବାପା ଗତ 50 ବର୍ଷରୁ କରି ଆସୁଥିଲେ, ନିଶ୍ଚିତ ରୂପରେ ସେ ସେବା କାମ ସେମାନେ ମୋର ବି ଦେଖିଛନ୍ ଗତ 5 ବର୍ଷରୁ ଏବଂ ସେମାନଙ୍କର ଆଶୀର୍ବାଦ ଆସନ୍ତା 11 ତାରିଖ ଦିନେ ଦେବେ ଆଉ ଆପଣମାନେ ସମସ୍ତେ 14 ତାରିଖ ଦିନେ ଆପଣମାନେ ଜାଣିପାରିବେ କେତେ ରୂପରୁ ମଧ୍ୟ ଆଶୀର୍ବାଦ ମିଳିଛି।
ଶକ୍ତି ତ କଥା ନାହିଁ, ସେ ଲୋକ ଆସୁଛନ୍ତି ସୁମୋଟରେ। ତାପରେ ଆମର ଯେଉଁ ଗଣ୍ଡ ସମାଜର, ଆଦିବାସୀ ସମାଜର ବି ତାଙ୍କର ଭଲେଣ୍ଟିୟର ଯେଉଁମାନେ ବର୍ତ୍ତମାନ ସମର୍ଥନ ପାଇଁ ନିଜ ସ୍ୱର ଗୋଟେ କହିସାରିଛନ୍ତି, ସେ ବି ଆସିବେ।
ବିପୁଳ ସଂଖ୍ୟାରେ ବିଜୟୀ କରିବେ। ମୁଁ ଆଜି ସଂକଳ୍ପ ନେଉଛି, ଆଜି ଦିନଠୁ ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ।
ଟେଷ୍ଟ, ଦିନିକିଆ, ଟି-20 ପରେ କ୍ରିକେଟରେ ଆସିବାକୁ ଯାଉଛି ନୂଆ ଫର୍ମାଟ। ଗୋଟିଏ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ର ମଜା ଉଠାଇ ପାରିବେ କ୍ରୀଡ଼ାପ୍ରେମୀ। 2026ରେ ଏହି ଫର୍ମାଟ ଲଞ୍ଚ ହେବାକୁ ଯାଉଥିବା ବେଳେ ଏଥିପାଇଁ ଏକ ପରାମର୍ଶଦାତା ବୋର୍ଡ ଗଠନ କରାଯାଇଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିକେଟର ସାର୍ କ୍ଲାଇଭ୍ ଲଏଡ୍, ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଏବି ଡିଭିଲିୟର୍ସ, ପୂର୍ବତନ ଅଷ୍ଟ୍ରେଲିଆନ ଓପନର ମାଥ୍ୟୁ ହେଡେନ୍ ଏବଂ ପୂର୍ବତନ ଭାରତୀୟ ଖେଳାଳି ହରଭଜନ ସିଂଙ୍କୁ ସାମିଲ କରାଯାଇଛି। ଦିନିକିଆ ଫର୍ମାଟ ସହିତ ଟେଷ୍ଟ କ୍ରିକେଟ ଓ ଟି-20 କ୍ରିକେଟରେ ସମ୍ମିଶ୍ରଣ ବୋଲି କୁହାଯାଇପାରିବ। ଟି-20 ଟେଷ୍ଟ ଦିନିକିଆ ମ୍ୟାଚ୍ ଭଳି ହେବ। ସରଳ ଭାଷାରେ କହିବାକୁ ଗଲେ ଏହାକୁ ଦୁଇଟି ଟି-20 ମ୍ୟାଚ୍ କୁହାଯାଇପାରେ। ତଥାପି ଅନେକ ନିୟମ ଟେଷ୍ଟ କ୍ରିକେଟ ସହିତ ସମାନ। ଏକ ଇନିଂସ 20 ଓଭର ଲମ୍ବା ହେବ ଏବଂ ଟେଷ୍ଟ କ୍ରିକେଟ ପରି ଗୋଟିଏ ଦଳକୁ ଦୁଇଥର ବ୍ୟାଟିଂ କରିବାକୁ ପଡ଼ିବ। ବୋଲରମାନଙ୍କୁ 20 ୱିକେଟ୍ ନେବାକୁ ପଡ଼ିବ। ତଥାପି ଯଦି ବୋଲରମାନେ 20 ୱିକେଟ୍ ନେବାରେ ବିଫଳ ହୁଅନ୍ତି, ତେବେ ମ୍ୟାଚ୍ ଡ୍ର ହେବ ନାହିଁ। କମ୍ ରନ୍ ସ୍କୋର କରୁଥିବା ଦଳ ଏଥିରେ ପରାସ୍ତ ହେବ। ଏବେ ପାଣିପାଗ ଖବର। ଅକ୍ଟୋବର ଆସିଲେ ରାଜ୍ୟକୁ ରହିଛି ବାତ୍ୟାର ଭୟ। ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟାର ଭୟ ଆସିବା ସ୍ୱାଭାବିକ। 1999 ମସିହା ମହାବାତ୍ୟାକୁ ଏହାରି ଭିତରେ 26 ବର୍ଷ ବିତିଗଲାଣି, କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟାର ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ଦେଖାଦେଇଛି। ଅର୍ଥାତ୍ ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଦେଶ ସହ ଓଡ଼ିଶାରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଏହି ମହାବାତ୍ୟା ଆଣିଥିଲା ମହାପ୍ରଳୟ। ତେବେ ଚଳିତ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ, ତାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏବେ ପୁଣି ଥରେ ହେଡଲାଇନ୍। ଶାନ୍ତି ପାଇଁ ଟ୍ରମ୍ପଙ୍କ ଆଉ ଏକ ପ୍ରୟାସ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଗାଜାରେ ଯୁଦ୍ଧବିରତି ପରେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଟ୍ରମ୍ପଙ୍କ ଉତ୍ସାହ। ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ପୁଟିନ ହେବେ ସାକ୍ଷାତ। ଲକ୍ଷ୍ନୌରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚକୁ କରାଗଲା ଶୁଭାରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ଲକ୍ଷ୍ନୌରେ ନିର୍ମାଣ କରାଯିବ ବ୍ରହ୍ମୋସ କ୍ଷେପଣାସ୍ତ୍ର। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ। ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ନିର୍ଦ୍ଦେଶାବଳୀ। ରାତି 9ଟା ପରେ ବାଣ ଫୁଟାଇବା ମନା। ନିୟମ ଉଲ୍ଲଂଘନ କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଦୀପାବଳି ପାଇଁ 2 ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 20 ଓ 21ରେ ବନ୍ଦ ରହିବ ସମସ୍ତ କାର୍ଯ୍ୟାଳୟ। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ପାଇବେ ଛୁଟି। ରାଜଧାନୀରେ ଲୋମହର୍ଷଣକାରୀ ଘଟଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ନାବାଳିକାଙ୍କୁ କରାଯାଇଛି ଉଦ୍ଧାର। ନାବାଳିକା ଜଣକ ହୋଇଛନ୍ତି ଗଣବଳାତ୍କାରର ଶିକାର। ନାବାଳିକାଙ୍କ ସହ କିପରି ହେଲା ଏଭଳି ପରିସ୍ଥିତି, ସେ ନେଇ ଯାଞ୍ଚ କରୁଛି ପୋଲିସ। ଟେଷ୍ଟ, ଦିନିକିଆ, ଟି-20 ପରେ କ୍ରିକେଟରେ ଆସିବ ନୂଆ ଫର୍ମାଟ। ଟେଷ୍ଟ ଓ ଟି-20ର ମିଶ୍ରଣ ଦେଖିବେ କ୍ରିକେଟ ପ୍ରେମୀ। ଗୋଟିଏ ମ୍ୟାଚ୍ ନେଇପାରିବ ଦୁଇଟି ମ୍ୟାଚ୍ର ମଜା। 2026ରେ ଏହି ଫର୍ମାଟ ହେବ ଲଞ୍ଚ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା କରାଯାଉଛି ଅନୁମାନ। ସେପଟେ ଅକ୍ଟୋବର ଆସିଲେ ରାଜ୍ୟକୁ ରହିଛି ବାତ୍ୟା ଭୟ। ଚଳିତ ବର୍ଷ ଅକ୍ଟୋବରରେ ପୁଣି ଚିନ୍ତା ବଢ଼ାଇଲା ବାତ୍ୟା। ଏବେ ସମୟ ସରିଛି, ବୁଲେଟିନକୁ ଆଜି ପାଇଁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।